ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକ ମଜୁରୀ ବୃଦ୍ଧି ଚୁକ୍ତିନାମାରେ ଅହେତୁକ ବିଳମ୍ବର ପ୍ରତିବାଦ କରି ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଆଜି କମ୍ପାନୀ ଫାଟକ ଆଗରେ ଏକ 2 ଘଣ୍ଟିଆ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଡାକରାରେ ଶତାଧିକ ସଂଖ୍ୟାରେ ପୁରୁଷ ମହିଳା ଶ୍ରମିକମାନେ ସାମିଲ ହୋଇ ପ୍ରତିବାଦ କରିଥିଲେ। ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଶ୍ରମିକଙ୍କ ମଜୁରୀ ବୃଦ୍ଧି ଚୁକ୍ତିନାମାରେ ଆଇଓସିଏଲ୍ର ମନମୁଖୀ କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବା ସହିତ ଆସନ୍ତା 2 ମାସ ମଧ୍ୟରେ କମ୍ପାନୀ ଯଦି ଚୁକ୍ତିନାମା ନ କରି ବିଳମ୍ବ କରେ, ତେବେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କମ୍ପାନୀ ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହିତ ପୂର୍ବ ଉପକୂଳ ଶ୍ରମିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇ ତୈଳ ବିଶୋଧନାଗାର ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିବା ସହିତ ଶ୍ରମିକଙ୍କ ସ୍ୱାର୍ଥ ହାସଲ ପାଇଁ ଏକଜୁଟ ହୋଇ ଆଇଓସିଏଲ୍ର ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଯଦି ନିର୍ଦ୍ଧାରିତ 2 ମାସ ଭିତରେ ଶ୍ରମିକମାନଙ୍କ ଚୁକ୍ତିନାମା କରାନଯାଏ, ତେବେ ସଂଗଠନ ତରଫରୁ ଶ୍ରମିକଙ୍କ ସ୍ୱାର୍ଥରକ୍ଷା ପାଇଁ ଏକ ବୃହତ୍ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଆଇଓସିଏଲ୍ର ମୁଖ୍ୟ ଫାଟକ ଆଗରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଆମେ ପ୍ରତିବାଦ ସଭା କରିଥିଲୁ। ଏଇଥିପାଇଁ କରିଥିଲୁ ଯେ 3 ବର୍ଷକୁ ଥରେ ଆଇଓସିଏଲ୍ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଟେଲମେଣ୍ଟ କରାଯାଏ, ଯାହାକୁ ଚୁକ୍ତିନାମା କହନ୍ତି। କିନ୍ତୁ 3 ବର୍ଷ ପାରି ହୋଇଗଲାଣି, 5 ମାସ ଅତିକ୍ରମ କରିଗଲାଣି, କିନ୍ତୁ ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ଚୁକ୍ତିନାମାର ନାଁ ଧରୁନାହାନ୍ତି। ଯେଉଁଥିପାଇଁ କି ଗତ ଡିସେମ୍ବର ମାସରେ ଆମେ ଶୀଘ୍ର ଚୁକ୍ତିନାମା, ସଠିକ୍ ସମୟରେ ଚୁକ୍ତିନାମା କରିବାକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସାଙ୍ଗେ ରହି ଏଠି ସେଟେଲମେଣ୍ଟରେ ଯେତିକି ହେବା କଥା, ପ୍ରକୃତରେ ଶ୍ରମିକଟେ ପାଇଁ ଯେତିକି ବଢ଼ିବା କଥା ସେତିକି ବଢ଼େଇ ଦେଉନାହାନ୍ତି। 2019 ସେଟେଲମେଣ୍ଟରେ ଗୋଟେ ଶ୍ରମିକ ପାଇଁ 40 ଟଙ୍କା ବଢ଼ିଥିଲା। 2022 ସେଟେଲମେଣ୍ଟରେ ଶ୍ରମିକମାନଙ୍କ ପାଇଁ 88 ଟଙ୍କା ବଢ଼ିଥିଲା। କିନ୍ତୁ ସେଟେଲମେଣ୍ଟଟା ଯେତେବେଳେ ହୁଏ, ପାରିପାର୍ଶ୍ୱିକ ଅବସ୍ଥା ସେତେବେଳେ, ଯେତେବେଳେ ସେଟେଲମେଣ୍ଟ ହେଇଥିଲା 3 ବର୍ଷ ପୂର୍ବରୁ, ସେତେବେଳେ ପେଟ୍ରୋଲ ଦର କ'ଣ ଥିଲା, ଖାଦ୍ୟ ଦର କ'ଣ ଥିଲା, ଟ୍ୟୁସନ୍ ଫିସ୍ କ'ଣ ଥିଲା, ସ୍କୁଲ ଫିସ୍ କ'ଣ ଥିଲା, ମେଡ଼ିସିନ ରେଟ୍ କେତେ ଥିଲା, ସେୟାକୁ ଆଧାର କରି 3 ବର୍ଷ ପରେ ଚୁକ୍ତିନାମାରେ ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ କଲ୍ୟାଣ ପାଇଁ ବଢ଼ାଯାଏ। କିନ୍ତୁ ଏଠି କିଛି ଶ୍ରମିକ ସଂଗଠନକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଧରି କେମିତି କମ୍ ପଇସାରେ ଶ୍ରମିକମାନଙ୍କର ଚୁକ୍ତିନାମା ହେବ, ଦୁଇଥର ଯାକ ସେୟା କରିଛନ୍ତି ଏବଂ ତା ଦେହରେ ଶ୍ରମିକଟି ସଫର ରହିଛି। ତେଣୁ ଏଇ ଯେଉଁ ସେଟେଲମେଣ୍ଟ ହେବ, ଆମେ ପ୍ଲାଣ୍ଟର ଲାଭ ଏବଂ ଯେତେବେଳେ 2022 ମସିହାରେ ହେଇଥିଲା ଚୁକ୍ତି, ଆଜି ହେଇଗଲାଣି 2025, 3 ବର୍ଷ ଅତିକ୍ରାନ୍ତ କରିଗଲାଣି। 3 ବର୍ଷ ଭିତରେ ପେଟ୍ରୋଲ ରେଟ୍ କ'ଣ ଥିଲା, ଏବେ କ'ଣ ହେଇଛି, ମେଡ଼ିସିନ ରେଟ୍ କ'ଣ ଥିଲା, ଏବେ କ'ଣ ହେଇଛି, ଡାଲି, ଚାଉଳ, ତେଲର ମୂଲ୍ୟ କ'ଣ ଥିଲା, ଏବେ କ'ଣ ଅଛି, ସେୟାକୁ ଆଧାର କରି କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଶ୍ରମିକଙ୍କ ପାଇଁ ଚୁକ୍ତିନାମା, ବଢ଼ିଆ ଚୁକ୍ତିନାମା ଏବଂ ଯେମିତି ଚେନ୍ନାଇ ରାଧାରେ ଜବରଦସ୍ତ ସେଟଲମେଣ୍ଟ ହେଲା, ସେଇଭଳିଆ ସେଟଲମେଣ୍ଟ କରିବୁ। ଏବଂ ଆଜି ଆମେ ଚେତେଇ ଦେଇଛୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ। କାଲି ମଧ୍ୟ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତଙ୍କୁ ଏ ଗରିବ ଶ୍ରମିକଟି ଆଇଓସିଏଲ୍ ଭଳିଆ ଜାଗାରେ କାମ କରି କେମିତି ସଠିକ୍ ସେଟଲମେଣ୍ଟ ହେବ, ଉଚିତ ମୂଲ୍ୟ ତାର ପାଇବ, ସେଥିପାଇଁ ଆମେ ଚିଠି ଦେବୁ। ଏବଂ ଆଜି ହେଲା ଜୁନ୍ 23, 2 ମାସ ସମୟ ଦେଲୁ, ଅଗଷ୍ଟ 23 ଭିତରେ ଯେମିତି ସୁନ୍ଦର ଚୁକ୍ତିନାମା ହେବ, ତା ଦେହରେ ଆମେ ମଧ୍ୟ ଭାଗ ନେବୁ। 25 ତାରିଖ ଦିନ ଡାକିଛନ୍ତି ଆମକୁ ଆଲୋଚନା କରିବାକୁ, ଆମେ ମଧ୍ୟ ଆଲୋଚନା ରହିବୁ। 2 ମାସ ଭିତରେ ସେଟଲମେଣ୍ଟ ହେବ। ଯେ 2 ମାସ ଭିତରେ ସେଟଲମେଣ୍ଟ ନ ହେବ, ସେଇଥିପାଇଁ ଆମେ ସମସ୍ତଙ୍କୁ ଚିଠି ଲେଖିବୁ କାଲି। ଯେ 2 ମାସ ଭିତରେ ସେଟଲ୍ ନ ହେବ, ତାହେଲେ ଯାହା ଆଇଓସିଏଲ୍ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଶ୍ରମିକ ସଂଘ ତରଫରୁ ନେବୁ, ତା ପାଇଁ ସେମାନେ ସଜାଗ ହେଇ ରୁହନ୍ତୁ। 4 ବର୍ଷ ମୁଁ ଏବଂ ଅଭୟ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା ଏବଂ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ଆଉ ଦିନେ ଗୋଟେ ଜମିହରା ପରିବାରକୁ ନେଇ ଭୂମିହରା କୃଷକ ମଞ୍ଚ ବ୍ୟାନରରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରକଳ୍ପରେ ଏଠି ସ୍ଥାନୀୟ ଲୋକ, ଜମିହରା ଥିବା ଲୋକ କେମିତି ଆକ୍ଚୁଆଲି ସେ ମେଣ୍ଟେନାନ୍ସରେ ନିଯୁକ୍ତି ପାଇବ, ସେଥିପାଇଁ ଆମେ ଯେଉଁ 4 ବର୍ଷ କେସ୍ ଖାଇ ଲଢ଼ିଥିଲୁ, ସେଥିପାଇଁ ନିଶ୍ଚିନ୍ତ ଆଗାମୀ ଦିନରେ ତାର ନିଷ୍ପତ୍ତି ନିଆଯିବ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏ ପ୍ରତିବାଦ ଏଇଥିପାଇଁ ହେଇଥିଲା ଯେ ଆଇଓସିଏଲ୍ ରିଫାଇନାରୀରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ କାର୍ଯ୍ୟ କରନ୍ତି। ଏମାନଙ୍କର ଦରମା ବୃଦ୍ଧି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଭତ୍ତା, ଏଥିପାଇଁ ଏ ନେଇ ପ୍ରତି 3 ବର୍ଷରେ ଗୋଟିଏ ଚୁକ୍ତିନାମା ହେଇଥାଏ। ଯେଉଁ ଚୁକ୍ତିନାମା 2022 ମସିହାରେ ହେଇଥିଲା, ତା'ର ଅବଧି ସରିଯାଇଛି 2025 ଜାନୁଆରୀ ମାସରେ। 2025 ଜାନୁଆରୀ ମାସରେ ସରିଗଲା ପରେ ଆମେ ଫେବୃଆରୀ ମାସରେ ଆମର ଦାବିପତ୍ର ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଦେଇସାରିଛୁ।
ଦୀର୍ଘ 4 ମାସ ଗଡ଼ିଗଲେ ମଧ୍ୟ ରିଫାଇନାରୀ କର୍ତ୍ତୃପକ୍ଷ ତା'ର କୌଣସି ପଦକ୍ଷେପ ନେଇନାହାନ୍ତି ଆଲୋଚନା କରିବା ବା ଏହି ଚୁକ୍ତିନାମାକୁ ପୁନର୍ବାର ସ୍ୱାକ୍ଷରିତ କରିବା ପାଇଁ। ତେଣୁ ସେ ସମ୍ପର୍କରେ ଆଜି ଆମେ ଏକ ଚେତାବନୀ ସ୍ୱରୂପ ଇଏ ଯେଉଁ ପ୍ରତିବାଦ କଲୁ, ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମର ଥିଲା। ତେଣୁ ଆମର ଏହାଦ୍ୱାରା ମଧ୍ୟ ଆମେ ମ୍ୟାନେଜମେଣ୍ଟକୁ ଜଣାଇ ଦେଇଛୁ, ଆଇଓସିଏଲ୍ ରିଫାଇନାରୀରେ ଯେଉଁ କେତେକ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ଶ୍ରମିକମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେଉନାହାନ୍ତି, ଯାହା Contract Labour Abolition Act, Payment of Wages Act, Minimum Wages Act, ୟାକୁ ମଧ୍ୟ ଭାୟୋଲେସନ୍ କରାଯାଉଛି। ତେଣୁ ଆମେ ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଏଠାରେ ଅନୁରୋଧ କରୁଛୁ, ବିଧିବଦ୍ଧ ବ୍ୟବସ୍ଥା ଭାବରେ ବିଭିନ୍ନ ଯେଉଁ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଶ୍ରମ ଆଇନ ପ୍ରଣୟନ କରିଛନ୍ତି ଏବଂ ସଂଘୀୟ ବ୍ୟବସ୍ଥା ଯାହା ଅଛି ବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଯାହା କହୁଛି, ସେହି ଅନୁସାରେ ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦିଅନ୍ତୁ ଏବଂ ତାଙ୍କର ହକ୍ ତାକୁ ଦିଅନ୍ତୁ। ଆଇଓସିଏଲ୍ ରିଫାଇନାରୀ ଲାଭବାନ ହେଉ, ସରକାର ଲାଭବାନ ହୁଅନ୍ତୁ, ଆମେ ସେଥିରେ ସହଯୋଗ କରିବୁ। କିନ୍ତୁ ଗୋଟିଏ ଶ୍ରମିକ, ଯାହା ସୁପ୍ରିମକୋର୍ଟ କହୁଛନ୍ତି, ଯାହା ବିଭିନ୍ନ ଶ୍ରମ ଆଇନରେ ଅଛି ଯେ ଜଣେ ଲୋକ କାମ କଲେ ତା'ର ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ତା'ର ବୃଦ୍ଧାବସ୍ଥାରେ କିଭଳି ଭାବରେ ସେ ସୁଖରେ ଚଳିପାରିବ, ତା ପରିବାରର ସ୍ୱାସ୍ଥ୍ୟ କିଭଳି ହେବ, ତା ପରିବାରର ଆର୍ଥିକ ଅବସ୍ଥା ଏବଂ ତା'ର ପିଲାମାନଙ୍କର ପାଠପଢ଼ା, ଏସବୁକୁ ବିଚାର କରି ୱେଜେସ୍ ଏବଂ ଅଦର ଆଲାଉନ୍ସ ଗୁଡ଼ିକ ନିର୍ଦ୍ଧାରିତ କରିବା ଉଚିତ। କିନ୍ତୁ ଏସବୁଥିରୁ ନିବୃତ୍ତ ରହୁଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଠିକାଦାରମାନଙ୍କ ମାଧ୍ୟମରେ ଶ୍ରମିକମାନଙ୍କୁ ନିର୍ଯାତିତ କରୁଛନ୍ତି। କେତେକ ଶ୍ରମିକ ଅଛନ୍ତି ଯେଉଁମାନେ ରେଗୁଲାର ନେଚରର କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମାନ କାମକୁ ସମାନ ପଇସା ଦେଉନାହାନ୍ତି। ଏସବୁ ଯେଉଁ ସଂଘୀୟ ବ୍ୟବସ୍ଥାକୁ ସେମାନେ ଆଭଏଡ଼ କରୁଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ, ଆମକୁ ସହଯୋଗ କରନ୍ତୁ ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଯାହା ଅଛି, ନ୍ୟାଯ୍ୟ ହକ୍ ଯାହା ହେଉଛି, ଆଇନଗତ ଭାବରେ ତାଙ୍କୁ ପ୍ରଦାନ କଲେ ଭଲ ହେବ। ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ, ତାହେଲେ ଆଗାମୀ ଦିନରେ ଆମେ ପ୍ରସ୍ତୁତ ହେବୁ, ଏକ ଐତିହାସିକ ଲଢ଼େଇ ଏଠି ହେବ, ଶ୍ରମିକ ଆନ୍ଦୋଳନ ଏକ ଐତିହାସିକ ଶ୍ରମିକ ଆନ୍ଦୋଳନ ହେବ। ସେଥିପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ଇଏ ଶ୍ରମିକଙ୍କର ହକ୍ ପାଇଁ ଏବଂ ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି ତା ପାଇଁ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଆଜି 2 ଘଣ୍ଟିଆ ବିକ୍ଷୋଭ ଏ ଜାଗାରେ ପ୍ରଦର୍ଶନ କରାଗଲା, ଯେଉଁଟାକି ଆମର ପ୍ରିୟ ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏ ଅଞ୍ଚଳର ଲୋକମାନେ ଗୋଟେ ସୁନୀଲି ସ୍ୱପ୍ନ ଦେଖିଥିଲେ। ସରକାର ସେ ସମୟରେ ସୁନୀଲି ସ୍ୱପ୍ନ ଦେଖାଇଥିଲେ, ତମେ ଏ ଜାଗାରେ ଜମି ଦେଲେ, ଏଠି ଆଇଓସିଏଲ୍ର ପ୍ଲାଣ୍ଟ ହେଲେ ତୁମର ଅଭାବ ଅସୁବିଧା ରହିବ ନାହିଁ ଏବଂ ନିଯୁକ୍ତିର ଅଭାବ ରହିବ ନାହିଁ। ସେ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆଜି ସିଏ ଏଠି ଫିକା ପଡ଼ିଯାଇଛି। ସେଇଟା ଆଜି ଦିବା ସ୍ୱପ୍ନ ହେଇଯାଇଛି। ତାର କାରଣ ସ୍ଥାନୀୟ ମ୍ୟାନେଜମେଣ୍ଟ ଯେଉଁମାନେ ରହିଲେ, ସେମାନେ ତାଙ୍କର ଟାଳଟୁଳା ନୀତି କରି ଶ୍ରମିକ ଶୋଷଣ ଏ ଜାଗାରେ କରୁଛନ୍ତି। ଶ୍ରମିକ ନିଯୁକ୍ତି ମଧ୍ୟ ବାହାର ରାଜ୍ୟର ଲୋକମାନଙ୍କୁ ଆଣିକରି କରୁଛନ୍ତି। ଯେଉଁ ବାହାର ରାଜ୍ୟର ଲୋକମାନଙ୍କୁ ଏଠି ନିଯୁକ୍ତି କରୁଛନ୍ତି, କମ୍ ପଇସାରେ କେମିତି କାମ କରେଇ ହେବ ଏବଂ ପ୍ରତିବାଦର ସ୍ୱର ଉଠିବ ନାହିଁ, ସେଥିପାଇଁ ସେମାନେ ସେ ଉଦ୍ଦେଶ୍ୟ ରଖିକିରି ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି କରିବା ପାଇଁ ଯେଉଁ ମୁନାଫା ଉଠାଉଛନ୍ତି, ଯେଉଁ ଚାନ୍ଦା ବାଦା ତାଙ୍କଠୁ ନେଇ ମୁନାଫା ଉଠାଉଛନ୍ତି, ସେ ଆଜି ତାକୁ ତୀବ୍ର ଭାବରେ ନିନ୍ଦା କରାଯାଇଛି। ଏବଂ ଏଠି ଯେଉଁ 3000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି, ତାଙ୍କର ଯେଉଁ ମୌଳିକ ସୁବିଧା, ଯେଉଁ ମୌଳିକ ଅଧିକାର, ତାକୁ ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ 2 ମାସ ଭିତରେ ପୁରା ନ କରିବେ, ଏ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ। ଏଠି ଆଇଓସିଏଲ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ଆଇଓସିଏଲ୍ର କର୍ତ୍ତୃପକ୍ଷ ଦାୟୀ ରହିବେ। ଏ ଅଞ୍ଚଳର ଲୋକମାନେ ଜମି ଦେଲେ, ଜାଗା ଦେଲେ, ବିସ୍ଥାପିତ ହେଲେ, କିନ୍ତୁ ତାଙ୍କର ଆଶା ଥିଲା କ'ଣ ନା ସାରା ଜୀବନ ଆମେ ସୁଖ ସୁବିଧାରେ ରହିବୁ। ଆଜି ଯେଉଁ ପାରାଦ୍ୱୀପର ଶିଳ୍ପାୟନ ହେଇଛି, ଏ ଶିଳ୍ପାୟନରେ ଗୋଟେ ବଡ଼ ଶିଳ୍ପ ହେଉଛି ଆଇଓସିଏଲ୍, ଯେଉଁଠି ଲକ୍ଷ ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ଜାଗାରେ ଅଛି। କିନ୍ତୁ ଗୋଟାଏ ପଇସାର ଏ ଅଞ୍ଚଳ ପାଇଁକି ଲାଭ ନାହିଁ, କାହିଁକିନା ଏ ଅଞ୍ଚଳର ଲୋକମାନେ ଏଠି ଧୂଳି ଧୂଆଁରେ ରୋଗଗ୍ରସ୍ତ ହେଉଛନ୍ତି ଆଉ ପ୍ରତ୍ୟେକ ଲୋକଙ୍କୁ ଚର୍ମ ରୋଗ ଏ ଜାଗାରେ ହେଉଛି।
କମ୍ ବୟସରେ ଲୋକମାନଙ୍କୁ ହାର୍ଟ ଆଟାକ୍ ହେଉଛି। ଏତେ ସତ୍ତ୍ୱେ ମଧ୍ୟ ଇଏ ଆଇଓସିଏଲ୍ କର୍ତ୍ତୃପକ୍ଷ ତାକୁ ବୁଝୁନାହାନ୍ତି। ଯେଉଁମାନେ ବୁଝିବା କଥା ସେ ଯେଉଁ ବୁଝୁନାହାନ୍ତି, ସେମାନେ ଯେଉଁ ଆଜି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତୁଳି ତଳପରେ ଶୋଇଛନ୍ତି, ଏଇ ଯେଉଁ ଜମିହରା ଲୋକମାନଙ୍କର, ଏଇ ଅଞ୍ଚଳବାସୀଙ୍କର ଜାଗା ଜମିକି ନେଇକିରି ଏଇ ଅଞ୍ଚଳବାସୀଙ୍କର ପାଣିକି ବ୍ୟବହାର କରୁଛନ୍ତି, ଏ ଅଞ୍ଚଳର ପବନକୁ ଦୂଷିତ କରୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଦେଉନାହାନ୍ତି। ତେଣୁ ମୌଳିକ ସୁବିଧା, ମୌଳିକ ଅଧିକାର ପାଇଁ ଆଜି ଏ ସଂଘର୍ଷ ଆଜି ଆରମ୍ଭ ହେଲା। ଯଦି 2 ମାସ ଭିତରେ ଆକୁ ସେ ପୂରଣ ନ କରନ୍ତି, ଆକୁ ତୀବ୍ରତର କରାଯିବ ଏବଂ ଠିକ୍ ସମୟରେ ଠିକ୍ ଜବାବ ଦିଆଯିବ। କିଛି ଦଲାଲଙ୍କୁ ହାତରେ ଧରିକିରି ସେମାନେ ଏଠି ଶ୍ରମିକ ଶୋଷଣ ଚଲେଇଛନ୍ତି, ସେ ଦଲାଲଙ୍କୁ ମଧ୍ୟ ଉଚିତ ଜବାବ ଦିଆଯିବ। ଜାତିର ଉନ୍ନତି ସେ କାଉଁ କରିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। କିଛି ଶାଗୁଣା ଆଉ ବିଲୁଆଙ୍କୁ ଧରିକିରି ଯେଉଁ ଏଠି ଶ୍ରମିକ ଶୋଷଣ ଚାଲିଛି, ଚାଲିବ ନାହିଁ, ଆଜିଠାରୁ ସେ ବନ୍ଦ ରହିବ।